ଅଭିନେତ୍ରୀ ଝିଲିକଙ୍କ ମଥାରେ ସିନ୍ଦୁର ଭରିଲେ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ବହୁଚର୍ଚ୍ଚିତ ବାହାଘର ଲୁଚି ଲୁଚି ସମ୍ପନ୍ନ ହୋଇଛି। ଏବେ ଗ୍ରାଣ୍ଡ ରିସେପସନ ଲାଗି ପ୍ରସ୍ତୁତି। ଚିଲିକାର ଏକ ରିସୋର୍ଟରେ ଦୁଇ ଜଣଙ୍କର ବିବାହ ହୋଇଛି। ପ୍ରୀତିରଞ୍ଜନଙ୍କ ବାପା ପ୍ରଫୁଲ୍ଲ ଘଡ଼ାଇ କଳିଙ୍ଗ ଟିଭିକୁ ଏନେଇ ସୂଚନା ଦେଇଛନ୍ତି। ପରିବାର ଓ କିଛି ସମ୍ପର୍କୀୟଙ୍କ ଗହଣରେ ବିବାହ ଅନୁଷ୍ଠିତ ହୋଇଛି। ନିଜେ ଝିଲିକ ଫେସବୁକରେ ଏବଂ ଇନଷ୍ଟାଗ୍ରାମରେ ବିବାହ ଫଟୋ ସହ ବିବାହ କରିଥିବା ନେଇ ସୂଚନା ଦେଇଛନ୍ତି। ଦୁଇ ଜଣଙ୍କର ଏହି ବିବାହ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଏଥିରେ ପ୍ରୀତିରଞ୍ଜନ ଘଡ଼ାଇ ଧଳା ରଙ୍ଗର ସେରୱାନୀ ପିନ୍ଧିଥିବା ବେଳେ ଝିଲିକ ହଳଦିଆ ରଙ୍ଗର ଲେହେଙ୍ଗା ପିନ୍ଧିଛନ୍ତି। ପ୍ରୀତି ଘଡ଼ାଇ ଝିଲିକଙ୍କ ହାତ ଧରି ନାଚୁଥିବାର ମଧ୍ୟ ଦେଖିବାକୁ ମିଳିଛି। ବିବାହ ପରେ ପ୍ରଥମ ଥର ପାଇଁ ଡୁମଡୁମାରେ ଥିବା ପ୍ରତିଭା ଆଶ୍ରମକୁ ଯାଇଥିଲେ ଏହି ନବଦମ୍ପତି। ଏହି ଆଶ୍ରମର ପିଲାମାନଙ୍କ ସହ ସମୟ ବିତାଇବା ସହ ମିଠା ମଧ୍ୟ ବାଣ୍ଟିଥିଲେ।
ଆମ ସହିତ ଅଛନ୍ତି ରାଜନେତା ପ୍ରୀତିରଞ୍ଜନ ଘଡ଼ାଇ ଆଉ ଅଭିନେତ୍ରୀ ଝିଲିକ। ଆସନ୍ତୁ ତାଙ୍କ ସହିତ କଥା ହେବା। ତା କାଲି ରାତିରେ ତାଙ୍କର ବିବାହ ସରିଛି, ବହୁ ଚର୍ଚ୍ଚିତ ବିବାହ। ଏବେ ସେମାନେ ଆସିଛନ୍ତି ଏଇ ଯେଉଁ ଅର୍ଫାନେଜକୁ, ସମସ୍ତଙ୍କ ସହିତ, ପିଲାମାନଙ୍କ ସହିତ ମିଶି ମିଠା ବାଣ୍ଟୁଛନ୍ତି ପିଲାଙ୍କ ସହିତ। ତାଙ୍କ ସହିତ କଥା ହେବା, ଚେକ୍ ମଧ୍ୟ ପ୍ରଦାନ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ସମସ୍ତେ ବହୁତ ଫ୍ୟାନ୍ ଅଛନ୍ତି ଘରେ ଘରେ ଓଡ଼ିଶାରେ ଆପଣଙ୍କର।
ଭାରି ଖୁସି ଲାଗୁଛି ଆଉ କାହିଁକିନା ଛୁଆମାନେ ହେଉଛି ଭଗବାନ ଗୋଟେ ରୂପ। ଆଉ ଆଜି ମୁଁ ଭାରି ଖୁସି କି ମୁଁ ଫାଇନାଲି ଓଡ଼ିଶାରେ ଆସିଥିଲି। ଗୋଟେ ମାନେ ବେଙ୍ଗଲୀ ଝିଅ ହେଇକି ଆଜି ଓଡ଼ିଶାରେ ଓଡ଼ିଶାର ବୋହୂ ହେଇପାରିଲି, ଖୁସି ଲାଗୁଛି। ଆଉ ମୋ ସ୍ୱାମୀ ଆଜି ସବୁକିଛି ଏଇସବୁ ଆରେଞ୍ଜ କରିଛନ୍ତି ଆଉ ଏଇଟା ମୋତେ ଗୋଟେ ସରପ୍ରାଇଜ୍ ଦେଲେ, ତ ସେଥିପାଇଁ ମୁଁ ଭାରି ଖୁସି। ଆଉ ଛୁଆମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିକି ମୋତେ ଭାରି ଭଲ ଲାଗିଲା।
କ'ଣ କହିବେ ଆପଣ ଆଜ୍ଞା, ଛୁଆମାନଙ୍କ ସହିତ?
ଦାମ୍ପତ୍ୟ ଜୀବନ ଆଜି ଆରମ୍ଭ। ଆଜି ତ କୁନି କୁନି ପିଲାମାନଙ୍କ ଭିତରେ ଭଗବାନଙ୍କ ରୂପ ସେମାନେ, ତ ଆଜି ତାଙ୍କ ଭିତରେ ଆଜି ଆସିକି ପ୍ରଥମ ଆଜି ଆରମ୍ଭ ଏଠୁ କରିଛି। ଆଜିକା ଦିନରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆଶୀର୍ବାଦ କାମନା କରୁଛି।
ଆମ ସହିତ ଥିଲେ ଝିଲିକ ଆଉ ପ୍ରୀତିରଞ୍ଜନ ଘଡ଼ାଇ, ଯେ ତାଙ୍କର ଶୁଭକାମନା ଜଣାଇଥିଲେ। ଜଣେ ରାଜନେତା ଆଉ ଜଣେ ଅଭିନେତ୍ରୀ, ତାଙ୍କ ଭିତରେ ବାହାଘର ହୋଇଛି ଗତ ରାତିରେ। ତାପରେ ସେମାନେ ଆସିଛନ୍ତି ଅର୍ଫାନେଜକୁ। ସେମାନେ ସେମାନଙ୍କର ଯେଉଁ ଅନୁଭୂତି ରହିଛି କହିଛନ୍ତି ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଉ ସମସ୍ତଙ୍କଠୁ ଆଶୀର୍ବାଦ ମଧ୍ୟ କାମନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ।